ଛକରୁ ଆଶ୍ରୟସ୍ଥଳକୁ ଯାଇପାରୁନାହାନ୍ତି ନିରାଶ୍ରୟ ମହିଳା। ଛୋଟ ପିଲାଙ୍କୁ କୋଳରେ ଧରି ଛକ ଉପରେ ମାଗୁଛନ୍ତି ଭିକ। ମହିଳା ହେଲ୍ପଲାଇନ୍, ଚାଇଲ୍ଡ ହେଲ୍ପଲାଇନ୍, ପୋଲିସ ଚୁପ୍। ନିରାଶ୍ରୟ ଲୋକଙ୍କୁ ରଖିବା ପାଇଁ ଏନ୍ଜିଓଙ୍କୁ ମିଳୁଛି ଆର୍ଥିକ ସହାୟତା। 50 ନିରାଶ୍ରୟ ଲୋକ ରଖିବା ପାଇଁ ମାସକୁ ମିଳୁଛି 50,000 ଟଙ୍କା। ଏ ହେଉଛି ଭୁବନେଶ୍ୱର ଇନଫୋସିଟି ଛକ। ଜଣେ ଅଳ୍ପ ବୟସ୍କ ମହିଳା ପିଲା ସହ କାରରୁ କାର ପାଖକୁ ଯାଇ ଭିକ ମାଗୁଛନ୍ତି। ନିରାଶ୍ରୟ ମହିଳାଙ୍କୁ ନେଇ ସେଲ୍ଟର ହୋମ୍ରେ ରଖିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏନ୍ଜିଓ ବା ଅଣସରକାରୀ ସଂଗଠନଗୁଡ଼ିକ ସହାୟତାରେ ଆଶ୍ରୟସ୍ଥଳ ଖୋଲିବାର ବ୍ୟବସ୍ଥା କରିଛନ୍ତି। ଏନ୍ଜିଓଗୁଡ଼ିକୁ 50 ଶଯ୍ୟା ବିଶିଷ୍ଟ ଆଶ୍ରୟସ୍ଥଳୀ ପାଇଁ ମାସିକ 50,000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ମାତ୍ର ସେହି ମହିଳାଙ୍କୁ ରାସ୍ତାରୁ ନେଇ ଆଶ୍ରୟସ୍ଥଳୀରେ ରଖିବା ପାଇଁ ମହିଳା କିମ୍ବା ଶିଶୁ ହେଲ୍ପଲାଇନକୁ ଫୋନ୍ କଲେ କିମ୍ବା ସ୍ଥାନୀୟ ପୋଲିସ ଷ୍ଟେସନକୁ ଫୋନ୍ କଲେ ଏହା ତାଙ୍କ କାମ ନୁହେଁ ବୋଲି କହି ଏକ ପ୍ରକାର ନୀରବ ରହୁଛନ୍ତି। ଦେଖନ୍ତୁ, ମହିଳା ହେଲ୍ପଲାଇନ ଟୋଲ୍ ଫ୍ରି ନମ୍ବର 181କୁ ଫୋନ୍ କଲେ କ'ଣ ଉତ୍ତର ମିଳୁଛି।
Welcome to Women Helpline.
ନମସ୍କାର, ଓମେନ୍ ହେଲ୍ପଲାଇନ୍, ହ୍ୟାଲୋ।
ଏ ରାଜସ୍ଥାନୀ ମହିଳାମାନେ ଛୁଆମାନଙ୍କୁ କାଖେଇକିରି ସବୁଦିନ ଏବେ ବି ଭିକ ମାଗୁଛନ୍ତି। ଛୁଆ ମା ଦୁଇ ଜଣଙ୍କୁ ଉଠେଇକିରି ଯେଉଁ ମହିଳା ନିରାଶ୍ରୟ କେନ୍ଦ୍ର ଅଛି ସବୁ ସେଠି ନେଇଯାଆନ୍ତେନି?
ସେମିତି ସାର୍, ସେମିତି ତ କମ୍ପ୍ଲେନ୍ ମାନେ ଆମ ପାଖରେ ସେମିତି ଇଏ ନାହିଁ। ତଥାପି ପୋଲିସର ଆପଣ ଯଦି ସହାୟତା ନେବେ, ସେମିତି ହେଇପାରିବ।
Welcome to Child Helpline.
Hello, child helpline.
ହଁ ମ୍ୟାଡ଼ାମ୍, ଏ ଯେଉଁ ଇନଫୋସିଟି ଛକରେ ଗୋଟେ ଏଇ ଯେଉଁ ରାଜସ୍ଥାନୀ ମହିଳାମାନେ ସବୁଦିନ ଏବେ ବି ଛୁଆକୁ କାଖେଇକିରି ଭିକ ମାଗିଲା ଭଳିଆ ଗାଡ଼ି ଫାଡ଼ି କାର ଅଟକାଉଛନ୍ତି, ତାଙ୍କୁ ଆପଣ ନେଇଯାଆନ୍ତେନି?
ଆଜ୍ଞା। ଆଚ୍ଛା, ହଉ, ଠିକ୍ ଅଛି ସାର୍, ମୁଁ କଥା ହେଉଛି।
ମ୍ୟାଡ଼ାମ୍, ସେ ଇନଫୋସିଟି ଛକରେ ସେ ମହିଳା ଗୁଡ଼ାକ ରାଜସ୍ଥାନର ଛୁଆ ଧରି ଏବେ ବି ବୁଲୁଛନ୍ତି, ଆଉ କିଛି ତ ଆପଣମାନେ ଉଠଉନାହାନ୍ତି।
ମହିଳାମାନଙ୍କୁ ସେମିତି ଉଠେଇ ହବ କି କହିଲେ?
ତାଙ୍କୁ ନେଇକିରି ସେ ମହିଳା ନିବାସରେ
କିଛି ହଇରାଣ କରିକି କିଛି ଚୋରି ଫୋରି କରୁଥାନ୍ତି, ସେଟା ଗୋଟେ ଅଲଗା କଥା।
ନାଇଁ, ତାଙ୍କୁ ଆପଣ
ତାଙ୍କୁ ମହିଳାମାନଙ୍କୁ ଯୋଉଟା ବୁଢା ବୁଢୀ ଲୋକ କିଛି କରିପାରୁନଥିବେ କି ତାର କେହି ନଥିବେ, ସେମିତି ରାସ୍ତାରେ ତ ସେମାନଙ୍କୁ ଏଇ ଯୋଉ ବୁଲୁଥିବେ ଛୁଆ କାଖେଇକି ବିକିବେ, ସେମାନଙ୍କୁ ଟେକିକି ନେଇ ହବ କି କହିଲେ?
ହଁ ନାଇଁ।
ଅନେକ ସମୟରେ ଚାଇଲ୍ଡ ହେଲ୍ପଲାଇନରୁ ଉତ୍ତର ମିଳେ, ପିଲାଟି ଯେହେତୁ ମା କୋଳରେ ଅଛି, ଆମେ ମା ସହ ପିଲାଙ୍କୁ ଉଦ୍ଧାର କରିପାରିବୁ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏତେ ଯୋଜନା ଥାଇ ଲାଭ କ'ଣ? ଦେଖନ୍ତୁ, ବିଧାନସଭାରେ ମାର୍ଚ୍ଚ 25 ତାରିଖରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଏ ସମ୍ପର୍କରେ କି ଉତ୍ତର ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟର ବିଭିନ୍ନ ସହରରେ ବର୍ତ୍ତମାନ ନିରାଶ୍ରୟ ଲୋକଙ୍କ ପାଇଁ 47ଟି ଆଶ୍ରୟସ୍ଥଳ ସେଲ୍ଟର ଫର୍ ଅର୍ବାନ ହୋମଲେସ୍ ବା ଏସ୍ୟୁଏଚ୍ ରହିଛି। ଏଥିରୁ 7ଟି ରହିଛି ଭୁବନେଶ୍ୱରରେ। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ମାର୍ଗଦର୍ଶିକା ଅନୁଯାୟୀ ପ୍ରତି 50 ଶଯ୍ୟା ବିଶିଷ୍ଟ ଆଶ୍ରୟସ୍ଥଳକୁ 5 ବର୍ଷ ପର୍ଯ୍ୟନ୍ତ ମାସିକ 50,000 ଟଙ୍କା ମିଳୁଛି। ଖାଇବା ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଏହି ଅର୍ଥ ଦିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ଚାଇଲ୍ଡ ହେଲ୍ପଲାଇନ, ସ୍ଥାନୀୟ ପୋଲିସ ନିରାଶ୍ରୟ ମହିଳା ଓ ପିଲାଙ୍କୁ ଆଶ୍ରୟସ୍ଥଳକୁ ନେଉନାହାନ୍ତି କାହିଁକି?
କିନ୍ତୁ ଦେଖିବା ଆମେ ଯଦି ନାଗପୁର ଦେଖିବା, ଆମେ ଇନ୍ଦୋର ଦେଖିବା, ସେଗୁଡ଼ା ଯେହେତୁ ସବୁ ବେଗର୍ସ ଫ୍ରି ସିଟି ଏବେ ଆସ୍ତେ ଆସ୍ତେ ଡିକ୍ଲେୟାର ହେଉଛି ଆଉ ଗୋଟେ ଗୋଟେ ସିଟି ବଢ଼ୁଛି, ତ ସେଇ ସବୁ ଜାଗାରେ ତାଙ୍କୁ ବେଗିଂ କରିବା ପାଇଁ ଆଲାଉ କରାହେଉନି ବୋଲି ସେମାନେ ଏଇଠିକି ପଳାଇ ଆସୁଛନ୍ତି। ଆଉ ରହିଲା ସେମାନଙ୍କୁ ବିଏମ୍ସି ଉଠେଇକି ଆଣିକି କେଉଁଠି ରଖିପାରିବନି, କାରଣ ଆମର ସେମିତି ସେମାନଙ୍କ ପାଇଁ special shelters for Banjara communities as an ନା ଆମର କୌଣସି ସେଲ୍ଟର ସେମିତି ନାହିଁ କି ସେମାନଙ୍କ ପାଇଁ ବନେଇକି ତାଙ୍କ ପାଇଁ ଆଣିକି ବାହାର ଷ୍ଟେଟ୍ରୁ ରିହାବିଲିଟେଟ୍ କରିବାର ଅର୍ଥ ହେଲା ବେଗିଂକୁ ପ୍ରମୋସନ୍ କରିବା, ତ ସେମିତି କିଛି ସେଲ୍ଟର ପସିବଲ୍ ବି ନାହିଁ। ତ ସେଇମାନଙ୍କୁ ଆମେ ଏତିକି କରିପାରିବା କି ପୁଲିସ ସେମାନଙ୍କୁ ଚାହିଁଲେ ସେମାନଙ୍କୁ ସେଇ ଜାଗାରେ ନ ରଖିପାରିବ, ଯେଉଁଥିରେ କି ସେମାନେ ପଳାନ୍ତି ଅଲଗା ଷ୍ଟେଟ୍ରୁ। ଯେତେବେଳେ ବି ଆମର ମାସ୍ ରେସ୍କ୍ୟୁ ଚାଲେ, ସ୍ପେସିଫିକ୍ ଡ୍ରାଇଭ୍ ବଞ୍ଜାରାମାନଙ୍କ ପାଇଁ, ଆମର ବିଏମ୍ସିର ରିଇନଫୋର୍ସମେଣ୍ଟ ସ୍କ୍ୱାଡ୍ ଥାନ୍ତି, ଓପସ୍ ଟିମ୍ ଥାଏ, ଅଲଗା ବିକାଶ ଟିମ୍, ଯେଉଁମାନେ ସବୁ କାମ କରୁଛନ୍ତି ଟିମ୍ ମାନେ, ଆମେମାନେ ଭଲେଣ୍ଟିୟର୍ସ ଥାନ୍ତି, ଆଉ ପୁଲିସ ବହୁତ ଥାନ୍ତି ଯାହାର ହେଲ୍ପ ବହୁତ ଦରକାର ସେମାନଙ୍କୁ ପଠାଇବା ପାଇଁ, ତାଙ୍କୁ ତାଙ୍କ ଷ୍ଟେଟ୍କୁ ଆମେ ପଠାଇ ପାରିବା।
ଭୁବନେଶ୍ୱର ଏଜି ଛକ ଓ ଅନ୍ୟାନ୍ୟ ପ୍ରମୁଖ ଛକରେ ବାରମ୍ବାର ରାଜ୍ୟ ବାହାରର କିଛି ନିରାଶ୍ରୟ ମହିଳା ପିଲାଙ୍କୁ ଧରି ଭିକ ମାଗିବା ଘଟଣା କିଛି ବର୍ଷ ତଳେ ବିଧାନସଭାରେ ଉଠିଥିଲା। ସରକାର ପୌରପାଳିକା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ସହରଗୁଡ଼ିକରେ ଆଶ୍ରୟସ୍ଥଳ ଓ ସେଲ୍ଟର ହୋମ୍ ପ୍ରତିଷ୍ଠା କରୁଛନ୍ତି ଓ ସମସ୍ୟାର ସମାଧାନ କରୁଛନ୍ତି ବୋଲି କହିଥିଲେ। ମାତ୍ର ଦେଖାଯାଉଛି, ଆଶ୍ରୟସ୍ଥଳ ଖାଲି ଥିଲେ ବି ଚାଇଲ୍ଡ ହେଲ୍ପଲାଇନ ଓ ସ୍ଥାନୀୟ ପୋଲିସ ନିରାଶ୍ରୟ ମହିଳା ଓ ପିଲାଙ୍କୁ ଛକ ନିକଟରୁ ଉଠାଉନାହାନ୍ତି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।